ତେଣୁ ଗୋପପୁରବାସୀ ସମସ୍ତେ ଆଜି ପଚାରୁଛନ୍ତି ଗୋପ ବାଳକମାନଙ୍କୁ, ହେ ଗୋପ ବାଳକମାନେ, ତମେମାନେ ସତ କୁହ। ପୁଅମାନେ କହୁଛନ୍ତି, ଆମେ ଯାହା କହୁଛୁ ସତ କହୁଛୁ। ଆମେ ଯାହା ଆଖିରେ ଦେଖିଲୁ, ଆମେ ନିଜ ଆଖିକି ବି ବିଶ୍ୱାସ କରିପାରିଲୁନି ଯେ ଯେତେବେଳେ କୃଷ୍ଣଙ୍କର ପାଦ ଉର୍ଦ୍ଧ୍ୱଗତି ହେଲା, ସେତେବେଳେ ଶକଟଟି ଭାଙ୍ଗି ଚୁନା ହେଇଗଲା, ଶକଟଟି ଉପରକୁ ଉଠିଗଲା ଏବଂ ଖଣ୍ଡ ଖଣ୍ଡ ହେଇ ଚୁନା ହେଇ ସବୁ ତଳେ ପଡ଼ିଗଲା। ତଥାପି କେହି ବି ବିଶ୍ୱାସ କରୁନାହାନ୍ତି। ଗୋପପୁରବାସୀ ଗୋପାଳମାନେ କେହି ବି ବିଶ୍ୱାସ କରୁନାହାନ୍ତି, ଗୋପାଳୁଣୀମାନେ କେହି ବି ବିଶ୍ୱାସ କରୁନାହାନ୍ତି। ନନ୍ଦ କହୁଛନ୍ତି, ଏମିତି କଥା କେମିତି ହେଇପାରେ? ଏ କେବେ ସମ୍ଭବ ନୁହଁ। କୁନି କୁନି ପାଦରେ ଗୋଇଠାଟିଏ ପକେଇଲା, ଶକଟଟା ଭାଙ୍ଗିଗଲା, ଏ ତ ଆଶ୍ଚର୍ଯ୍ୟ କଥା। ତମେ ସବୁ ମିଛ କହୁଛ, ତମେ କିଛି ବି ଦେଖିନ, ତମେ କିଛି ବି ଦେଖିନ। ତେଣୁ କ'ଣ କହୁଛନ୍ତି ନନ୍ଦରାଜା? ବାଳକଙ୍କ ବଚନକୁ ଉପହାସ କଲେ, ତୁମ୍ଭର ବଚନ ମିଥ୍ୟା ବୋଲିଣ ବୋଇଲେ।
ତୁମର ବଚନ ମିଥ୍ୟା ବୋଲିଣ ବୋଇଲେ, ତୁମର ବଚନ ମିଥ୍ୟା ବୋଲିଣ ବୋଇଲେ।
ତା ଶୁଣି ବୋଇଲେ ଯେ ଗୋପପୁର ନାରୀ, ପୁତ୍ରକୁ ଅଣହେଳା ଗୋ ଅଟଇ ତୁମ୍ଭରି। ସାମାନ୍ୟ ପ୍ରମାଦ କିଓ କହୁଅଛ ଏହା, ଶକଟା ମୁଖୁ ବଞ୍ଚିଲା ଧର୍ମ ହେଲା ସାହା।
ଶକଟା ମୁଖୁ ବଞ୍ଚିଲା ଧର୍ମ ହେଲା ସା, ଶକଟା ମୁଖୁ ବଞ୍ଚିଲା ଧର୍ମ ହେଲା ସା।
ପିଲାମାନଙ୍କ କଥାକୁ ଉପହାସ କଲେ, ପିଲାମାନେ ତମେମାନେ ମିଛ କହୁଛ। ଗୋପାଳୁଣୀମାନେ ଆସି ପହଞ୍ଚିଗଲେ ଯଶୋଦାଙ୍କ ପାଖରେ। ଯଶୋଦାକୁ କହିଲେ, ଯଶୋଦା, ତମେ କହ୍ନେଇ ପ୍ରତି ଯେଉଁ ଅବହେଳା କରୁଛ ନା, ଆଜି କ'ଣ ହେଇଥାନ୍ତା ତମେ ଜାଣିଛ? ତେଣୁ ତମେ ଏମିତି ଅବହେଳା କାହିଁକି କଲ? ସାମାନ୍ୟ ଗୋଟେ ଶକଟର ତଳେ ନେଇ ପୁଅକୁ ଶୁଆଇଲ। ଶକଟର ତଳେ ପୁଅକୁ କାହିଁକି ଶୁଆଉଥିଲ? ଘରେ ତ ଥିଲା ନା, ସବୁକିଛି ଥିଲା, ତାକୁ ଦୋଳିରେ ଶୁଆଇ ପାରିଥାନ୍ତ। ଯଶୋମତୀ କାନ୍ଦୁଛନ୍ତି। ଯଶୋମତୀ କହୁଛନ୍ତି, ମୁଁ ତ ଅଲକ୍ଷଣୀ, ମୁଁ କ'ଣ ଜାଣିଛି? ମୁଁ ଭାବିଲି ବାହାରେ କାମ କରିବି ଆଉ ପୁଅକୁ ଏଇଠି ଶୁଆଇଦେବି, ତେଣୁ ଛାଇ କେଉଁଠି ବି ଦେଖିବାକୁ ପାଇଲିନି। ସେଇଥିପାଇଁ ଏ ଶକଟର ତଳେ ଛାଇ ଥିଲା, ସେଇ ଛାଇ ତଳେ ନେଇ ମୁଁ ପୁଅକୁ ଶୁଆଇ ଦେଇଥିଲି। ଏମିତି ହେବ ବୋଲି ମୁଁ କେବେ ବି ଜାଣିନଥିଲି, କେବେ ବି ଜାଣିନଥିଲି। ସମସ୍ତ ଗୋପାଳୁଣୀମାନେ ଯଶୋଦାକୁ ନିନ୍ଦା କରୁଛନ୍ତି, ଯଶୋମତୀକୁ ନିନ୍ଦା କରୁଛନ୍ତି। ଯଶୋମତୀ, ତମର ଏମିତି କାର୍ଯ୍ୟ କରିବାର ନଥିଲା, ତମେ ଏମିତି ଭାବରେ ଅବହେଳା କରିବାର ନଥିଲା, ଏମିତି ପୁଅକୁ ଅଣହେଳା କରିବାର ନଥିଲା। କାହିଁକି ତମେ ଏମିତି କଲ? ଯେମିତି ଆଗକୁ ଆଉ କିଛି ନହେବ। ନନ୍ଦରାଜା କହୁଛନ୍ତି, ଯଶୋଦା, ତମେ ଚିନ୍ତା କଲ, ଆମେ ଗୋଟିଏ ପୁଅ ପାଇଁ କେତେ କଷ୍ଟ କରିଛନ୍ତି, କେତେ ଦୁଃଖ ପାଇଛନ୍ତି। ତେଣୁ ଏତେ ଦୁଃଖରେ ଆମେ କହ୍ନେଇକି ପାଇଛନ୍ତି, ଯଦି ଆଜି କିଛି ହେଇଯାଇଥାନ୍ତା, ଯଶୋମତୀ ତମେ କହିଲ, ମୁଁ କେମିତି ଜୀବନ ଧରିଥାନ୍ତି? କେମିତି ମୋର ନୟନର ପିତୁଳାକୁ ମୋ ଆଖିରୁ ଦୂରେଇ ଦେଇଥାନ୍ତି? କାନ୍ଦୁଛନ୍ତି ନନ୍ଦରାଜା, କାନ୍ଦୁଛନ୍ତି ଯଶୋମତୀ, କାନ୍ଦୁଛନ୍ତି ଗୋପ ନାରୀମାନେ, କାନ୍ଦୁଛନ୍ତି ଗୋପାଳମାନେ। ସମସ୍ତେ ଆଜିଠାରୁ ସଜାଗ ହେଇଯାଅ, କାହିଁକି ନା ଇଏ ନିଶ୍ଚିତ ଗୋଟିଏ ଅସୁର ହେଇଥିବ। ଏ ଅସୁର ନ ହେଇଥିଲେ ଏମିତି କେବେ ଭାଙ୍ଗି ଚୁରମାର ହେଇପାରିନଥାନ୍ତା। ଏ ହେଉଛି ଗୋଟିଏ ଅସୁରର କୀର୍ତ୍ତି ଥିଲା। ଏ କେବଳ ଦୈବକୃତ୍ୟ ମାୟା, କେବଳ ଭଗବାନ ତାକୁ ରକ୍ଷା କଲେ। ଏ ଶକଟାସୁରକୁ ବଦ୍ଧ କରି ଆମ କହ୍ନେଇକି ବଞ୍ଚେଇଲେ, ଆମ କହ୍ନେଇକି ବଞ୍ଚେଇଲେ। ତେଣୁ ସେଇ ପ୍ରଭୁଙ୍କ ପାଖରେ ଯାଅ, ସେଇ ପ୍ରଭୁଙ୍କ ପାଖରେ ଟିକେ ସମର୍ପଣ ହେଇଯାଅ ଆଉ ସେଇ ପ୍ରଭୁଙ୍କୁ ଦୁଃଖ ଜଣାଅ। ଆମ କହ୍ନେଇକି ବଞ୍ଚେଇବା ପାଇଁ, ଆମ କହ୍ନେଇକି ଦୀର୍ଘଜୀବୀ କରିବା ପାଇଁ, ଆମ କହ୍ନେଇର ଗ୍ରହରିଷ୍ଟ ଖଣ୍ଡନ ହେବା ପାଇଁ ତାଙ୍କରି ପାଖରେ ଅଧିଆ ପଡ଼। ହେ ନନ୍ଦ ଯଶୋଦା, ତମେ ଦୁଇ ଜଣ ଯାଅ, ପ୍ରଭୁଙ୍କୁ ଧନ୍ୟବାଦ ଦେବ, ପ୍ରଭୁଙ୍କ ପାଖରେ ଗୁହାରି କରିବ, ଯେମିତି ତାର ଗ୍ରହ ଦଶା ମୋଚନ ହେଇଯାଉ। କାହିଁକି ନା ବେଳକୁ ବେଳ ବିପତ୍ତି ପଡ଼ୁଛି। ଦେଖ, ପୁତନା ମଲା, ଶକଟାସୁର ମଲା, ତୃଣାବର୍ତ୍ତ ମଲା, ଏମିତି କେତେ କେତେ ଅସୁର ଆସୁଛନ୍ତି। ଦେଖିଲ ନା ଯଶୋଦା, ତମ କୋଳରେ ତମେ ହଳଦୀ ଲଗାଉଥିଲ, କୁଙ୍କୁମ ଲଗାଉଥିଲ କହ୍ନେଇକି, ତୃଣାବର୍ତ୍ତ ରାକ୍ଷସ ଆସିଲା, ଟେକି ନେଇ ଚାଲିଗଲା।
ଯେତେବେଳେ ଉଡ଼ୁଥିଲା ନା, ଯଦି କହ୍ନେଇକି ମାରିକି ଫୋପାଡ଼ି ଦେଇଥାନ୍ତା, ଆମେ କ'ଣ କରିପାରିଥାନ୍ତେ? ତେଣୁ ଯଶୋଦା, କେବଳ ତମର ଧର୍ମବଳ ଥିବାରୁ, ତମେ ଟିକେ ପ୍ରଭୁଙ୍କୁ ଭକ୍ତି କରୁଥିବାରୁ, ତମେ ପ୍ରଭୁଙ୍କୁ ଡାକୁଥିବାରୁ, ଦୁଃଖରେ କାନ୍ଦୁଥିବାରୁ, ସେଇଥିପାଇଁ ପ୍ରଭୁ ବେଳକୁ ବେଳ ତମ ପୁଅକୁ ରକ୍ଷା କରୁଛନ୍ତି। ତେଣୁ ଆଗକୁ ଯେମିତି କିଛି ଅସୁବିଧା ନ ହେବ, ତା ପାଇଁ ସଜାଗ ରହିଯାଅ, ତା ପାଇଁ ସଜାଗ ରହିଯାଅ। ସୁଭାଗ୍ୟ ହେତୁରୁ ଏଇ ନ ମଲାଏ ପୁତ୍ର, ଏମନ୍ତ ବଲିଣ ମାତା ଗୃହେ ନେଲେ ସୁତ। ତଇ ଉତାରୁ ନନ୍ଦ ଯେ ବିପ୍ରଙ୍କୁ ଡାକିଲା, ରିଷ୍ଟ ଶାନ୍ତି ନିମିତ୍ତରେ ବହୁ ଦାନ ଦେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।